ଆଫଗାନ ପଳାତକ ରାଷ୍ଟ୍ରପତି ଅଶରଫ ଘନି କୋଟି କୋଟି ଟଙ୍କା ଧରି ଛୁ ମାରିଛନ୍ତି ନା ହଳେ ଚପଲ ପିନ୍ଧି ଲୁଚି ପଳାଇଛନ୍ତି? ୟୁଏଇରେ ଶରଣ ନେଇଥିବା ଘନିଙ୍କୁ ନେଇ ଚର୍ଚ୍ଚା ଥମୁନି। ଏବେ ଘନିଙ୍କ ସମ୍ପର୍କରେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଘନି ପୁରା ବଦମାସ, ସାଂଘାତିକ ଲୋକ, ତାଙ୍କୁ ଆଦୌ ବିଶ୍ୱାସ କରିହେବନି। ବହୁ ଜଘନ୍ୟ ଅପରାଧରୁ ସେ ଖସି ଯାଇଛନ୍ତି। ଏପରିକି କିଛି ସିନେଟରଙ୍କୁ ଘନି ତାଙ୍କ ପକେଟରେ ରଖିଥିଲେ। ଏଥିପାଇଁ ତାଙ୍କୁ ଆଦୌ ପସନ୍ଦ କରୁନଥିଲେ ବୋଲି କହିଛନ୍ତି ଟ୍ରମ୍ପ। ରାଜକୋଷରୁ ଟଙ୍କା ଲୁଟ୍ ନେଇ ଘନିଙ୍କ ବିରୋଧରେ ଉଠିଥିବା ଅଭିଯୋଗରେ ବି ସେ ଏକ ପ୍ରକାର ମୋହର ମାରିଛନ୍ତି। ଘନିଙ୍କ ଲାଇଫଷ୍ଟାଇଲ, ବାସଭବନ ଓ ଚାଲିଚଳନରୁ ସେ ଟଙ୍କା ନେଇ ପଳାଇଥିବା ସନ୍ଦେହ ଦୃଢ଼ୀଭୂତ ହେଉଛି। ଟ୍ରମ୍ପ ରାଷ୍ଟ୍ରପତି ଥିବା ସମୟରେ ତାଲିବାନର ନମ୍ବର 2 ମୁଲ୍ଲା ଅବଦୁଲ ଘନି ବରାଦର ଅଖୁନ୍ଦଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଥିଲେ। ସେତେବେଳେ ଆଫଗାନରୁ ସେନା ଅପସାରଣ ପାଇଁ କିଛି ସର୍ତ୍ତ ରଖିଥିଲେ। ମାର୍କିନ ସେନାଙ୍କର କିଛି ବି କ୍ଷତି ଘଟାଇଲେ ତାଲିବାନୀ ନେତାଙ୍କ ଘରକୁ ବୋମାମାଡ଼ରେ ଉଡ଼ାଇ ଦିଆଯିବ ବୋଲି ଚେତାବନୀ ଦେଇଥିଲେ। ତାଲିବାନ କାବୁଲ ଦଖଲ କରିବା ପରେ ଦେଶରୁ ଲୁଚି ପଳାଇଥିଲେ ଅଶରଫ ଘନି ଓ ତାଙ୍କର କିଛି ସହଯୋଗୀ। କାବୁଲ ସ୍ଥିତ ରୁଷିଆ ଦୂତାବାସ ଦାବି କରିଥିଲା ଯେ ଘନି ନିଜର କିଛି ସହଯୋଗୀଙ୍କ ସହ ଚାରୋଟି କାର୍ ଓ ଗୋଟିଏ ହେଲିକପ୍ଟରରେ ଟଙ୍କା ଧରି ଚମ୍ପଟ ମାରିଛନ୍ତି। ସେହିପରି ତାଙ୍କ ବିରୋଧରେ 1200 କୋଟି ଟଙ୍କା ଲୁଟ୍ କରି ପଳାଇଥିବା ଅଭିଯୋଗ ଉଠାଇଥିଲା ତାଜିକିସ୍ତାନରେ ଥିବା ଆଫଗାନିସ୍ତାନ ଦୂତାବାସ। ଏଥିସହ ଘନିଙ୍କୁ ଗିରଫ କରିବାକୁ ଇଣ୍ଟରପୋଲକୁ ଅନୁରୋଧ କରିଥିଲା। ଖଳନାୟକର ଆଖ୍ୟା ପାଇଥିବା ଘନି ପଳାୟନର 5 ଦିନ ପରେ ଗତକାଲି ଫେସବୁକରେ ଭିଡ଼ିଓ ବାର୍ତ୍ତାରେ କୋଟି କୋଟି ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ। କହିଥିଲେ, ଚପଲ ବଦଳାଇବାକୁ ବି ତାଙ୍କ ପାଖରେ ସମୟ ନଥିଲା। ସାଣ୍ଡାଲ ପିନ୍ଧି କାବୁଲ ଛାଡ଼ିଥିଲେ। ହଳେ ଚପଲ ଆଉ ପାଇଜାମା ବ୍ୟତୀତ କିଛି ବି ନେଇ ନାହାନ୍ତି। କାବୁଲରେ ରକ୍ତପାତ ଏଡ଼ାଇବାକୁ ଖସି ପଳାଇଥିଲେ। କାବୁଲରେ ରହିଥିଲେ ପୂର୍ବତନ ରାଷ୍ଟ୍ରପତି ନାଜିବୁଲ୍ଲାଙ୍କ ଭଳି ତାଙ୍କୁ ହତ୍ୟା କରି ସର୍ବସାଧାରଣ ସ୍ଥାନରେ ଟାଙ୍ଗି ଦେଇଥାନ୍ତେ ତାଲିବାନ। Bureau report, Kalinga TV.